ଜୀବନ ଯାତ୍ରା। ଅଫିସରେ କର୍ମଚାରୀମାନଙ୍କ ବଦଳି କିଛି ନୂଆ କଥା ନୁହେଁ। ଏଇ କିଛିଦିନ ହେଲା ବଦଳି ହୋଇ ଆସିଥିବା ନୂଆ ଏମ୍.ଡିଙ୍କୁ ନେଇ ଭାରି ଚର୍ଚ୍ଚା ଅଫିସରେ। ପୁରୁଣା ଏମ୍.ଡି. ଟିକେ ନରମ ସ୍ୱଭାବର ଥିଲେ। ତାଙ୍କ ଉପରେ ହାତେ ଚଢ଼ି ଅଧସ୍ତନଙ୍କ କଥାବାର୍ତ୍ତା। ଯିଏ ଯେତେବେଳେ ଅଫିସ ଆସିଲା, ଅନ୍ୟ କାମ ଅଛି ବାହାନାରେ କୁଆଡ଼େ ବୁଲିଲେ, ନିଜ ବ୍ୟକ୍ତିଗତ କାମ କଲେ। କିଛି କହୁନଥିଲେ। ଅଭ୍ୟାସରେ ପଡ଼ିଯାଇଥିବା ସେଇ ଆଦତ ଏବେ ନୂଆ ଏମ୍.ଡିଙ୍କର ପସନ୍ଦ ନୁହେଁ। ଭାରି କଡ଼ା, ଟାଣୁଆ ମିଜାଜର ଅଫିସର ସଂକଳ୍ପ ପଟ୍ଟନାୟକ। କାମକୁ ଛାଡ଼ିଦେଲେ ଅନ୍ୟବେଳେ ସେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ସହିତ ମିଶନ୍ତି, ସମସ୍ତଙ୍କ ସହିତ ନୁହେଁ। ତେଲିଆ, ଚାଟୁକରମାନଙ୍କୁ ଭାରି ଘୃଣା କରନ୍ତି ସେ। କେତେବେଳେ ତାଙ୍କ ଅନୁପସ୍ଥିତିରେ କିମ୍ବା କେବେ ତାଙ୍କ କେବିନ ବାହାରେ ସୁଯୋଗ ମିଳିଗଲେ ତାଙ୍କୁ ନେଇ ଅନେକ ରୋଚକ ଚର୍ଚ୍ଚା କର୍ମଚାରୀମାନଙ୍କର। ତାଙ୍କ କଥା, ତାଙ୍କ ପୋଷାକ, ହାତକଡ଼ା ଘଣ୍ଟା, ଚଷମା, ତାଙ୍କ ଜୋତା, କିଛି ବି ବାଦ୍ ପଡ଼େନି ଆଲୋଚନାରୁ। ପରୋକ୍ଷ ଭାବରେ ସେ ଚର୍ଚ୍ଚା ଆସି ପହଞ୍ଚିଯାଏ ତାଙ୍କ ପିଏ ଆସ୍ଥା ଚୌଧୁରୀ ପାଖରେ। ଯେମିତି ଅଫିସର ସେମିତି ପିଏ। କାହାକୁ ଖାତିର ନାହିଁ। ଭଲ ପଟିବ, ଯୋଡ଼ି ଜମିଯିବ। ଏମିତି କହିବାର ଉଦ୍ଦେଶ୍ୟ ସାରଙ୍କ କାନରେ କଥା ପଡ଼ିଗଲେ ଅଟୋମେଟିକ୍ ବଦଳିଯିବେ। ଶୁଖିଲା ପତ୍ର ଦେଖି ନିଆଁ ଟିକେ ଲଗାଇଦେଲେ କାମ ସରିଲା। ସାରଙ୍କ ସହିତ ଆପଣ ଦେଖି ଚାହିଁ ଜଗି ରଖି ମିଶିବେ ମ୍ୟାଡାମ, ଲୋକଟା ମୋଟେ ଭଲ ନୁହଁ। ଚେନ୍ ସ୍ମୋକର ଦେଖିନାହାନ୍ତି ତାଙ୍କ ଓଠ କେମିତି କଳା ପଡ଼ିଗଲାଣି। ତାଙ୍କ ୱାସରୁମକୁ ପଶିପାରିବେନି। ଅଫିସରୁ ଘରକୁ ଫେରିଲେ ପିଇଦେଇ ମାତାଲ। ହୋସ୍ ନଥିବ। ପରେ ବୁଲେଇ ବୁଲେଇ କାହାକୁ ଫୋନ କରି ଗାଳି ଦେବେ ତ କେଉଁ ଝିଅକୁ ରାତିରେ ପ୍ରେମ ନିବେଦନ କରିବ। ଜାଣିନାହାନ୍ତି ମ୍ୟାଡାମ, ମଦ ପିଇଦେଇ ଡେଲି ପାଟିତୁଣ୍ଡ ହେଲା ଘରେ। ସେଥିପାଇଁ ସ୍ତ୍ରୀ ଛାଡ଼ି ପଳାଇଲା। ଆଉ କିଏ ଆସି କହିବ ସିଗାରେଟ ଖାଇବାକୁ, ଗାର୍ଲଫ୍ରେଣ୍ଡ ମନା କରିବାରୁ ଝଗଡ଼ା ହେଲା। ଏକଜିଦିଆ ଲୋକଟା, ତାକୁ ଛାଡ଼ିଲା ପଛେ ନିଆଁ ପାଣି ଛାଡ଼ିପାରିଲାନି। ଏବେ ଟୋକାରୁ ଦରବୁଢ଼ା ହେଲାଣି। ଏକୁଟିଆ ବାଆଁରା ହୋଇ ବୁଲୁଛି। ସବୁବେଳେ ତମ୍ପ ସାପ ଫଁ ଫଁ। ଭଲରେ ପଦେ କହିଲେ ବି ଦି'ପଦ ଶୁଣିବାକୁ ପଡ଼ିବ। ତଥାପି ଆସ୍ଥା କହିଲା ନ ଜାଣି କାହା ବିଷୟରେ ଏତେ ଆଲୋଚନା ଭଲ ନୁହଁ। ଆସ୍ଥା ବୁଝିପାରୁଥିଲା, ପାଖକୁ ଯାଇପାରୁନଥିବା ଲୋକ ଅନେକ କଥା କହନ୍ତି। ସେଥିରେ କିଛି ସତ ଥାଏ, ବେଶୀ ଭାଗ ମିଛ। ଲୋକେମାନେ ତାକୁ ବି କେତେ କଥା କୁହନ୍ତି, ତା ଆଗରେ ତା ପଛରେ। ଅନ୍ୟକୁ ନିନ୍ଦା ସହଜରେ କରିହୁଏ, କିନ୍ତୁ ପ୍ରଶଂସା କ୍ୱଚିତ୍। ଯେତେ ଭଲ ପ୍ରସ୍ତାବ ଦେଲେ ବି ସେ କାହିଁକି ବାହା ହେଉନି, କିଛି ତ କାରଣ ଥିବ। ତାକୁ ନେଇ ଅନେକ ସମୟରେ ଆଲୋଚନା ଚାଲେ। ସେ ନୀରବ ରୁହେ। କେବେ ତା ବ୍ୟକ୍ତିଗତ ଜୀବନ କଥା ଅଫିସରେ ଗପିନି। ଯିଏ ଯାହା କହିଲେ ଶୁଣି ହସିଦିଏ। ରାଗ ନାହିଁ କି ଅଭିମାନ କରେନା। ବେଶୀ କାହା ସହିତ ମିଶେନା। ଜାଣେ ତା'ର ଆଗକୁ ପଛକୁ କେହି ନାହାନ୍ତି, କିନ୍ତୁ ଚାରିପଟେ ନିର୍ଦ୍ଦିଷ୍ଟ ଦୂରତ୍ୱର ଏକ ବଳୟ ସୃଷ୍ଟି କରି ତା ଭିତରେ ସେ ଆତ୍ମଗୋପନ କରିବାକୁ ପସନ୍ଦ କରେ। ଅଫିସରେ ଲୋକମାନଙ୍କ କଥା ଶୁଣି ଶୁଣି ସେ ଦିନେ ସାହସ ସଞ୍ଚୟ କରି ସଂକଳ୍ପ ସାରଙ୍କୁ କହିଦେଲା, ସାର୍, ଖରାପ ଭାବିବେନି ଯଦି ଅନୁମତି ଦେବେ ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ଅନୁରୋଧ କରିବି। ହଁ, କୁହନ୍ତୁ ମ୍ୟାଡାମ। ଟିକିଏ ଭରସାରେ ତା ପାଟିରୁ ବାହାରି ପଡ଼ିଲା, ଆପଣ କ'ଣ ପାଇଁ ଏତେ ସିଗାରେଟ ଖାଉଛନ୍ତି? ଟିକିଏ କମେଇ ଦେଲେ ଭଲ ହୁଅନ୍ତା। ଦେହ ଖରାପ ହୋଇଯିବ। ଆଶା କରି ନଥିବା ଉତ୍ତରଟେ ପାଇଗଲା ଆସ୍ଥା। ମ୍ୟାଡାମ, ଆପଣ ମୋ ମା ନୁହନ୍ତି, ମୋ ଗାର୍ଲଫ୍ରେଣ୍ଡ ବି ନୁହନ୍ତି। ଆପଣ ଅଫିସରେ ମୋ ଜୁନିୟର। ନିଜ ଲିମିଟ୍ ଭିତରେ ରହି କଥା ହେଲେ ଭଲ ହେବ। ଆପଣ ମୋ ବିଷୟରେ କ'ଣ ଜାଣନ୍ତି? ଅନେକ ସମସ୍ୟା ଥାଏ, ଦୁଃଖ ଥାଏ ମଣିଷର। ତାକୁ ଭୁଲିବାକୁ ମଣିଷ ନିଶାପାଣିର ସାହାରା ନିଏ, ବୁଝିପାରିବେନି। ଆସ୍ଥା ହସିଦେଇ କହିଲା, ହଁ ସାର୍, ମୁଁ ଆପଣଙ୍କର ଅଧସ୍ତନ ସହକର୍ମୀ, କିନ୍ତୁ ବନ୍ଧୁଟିଏ ବି। ବନ୍ଧୁ ହିସାବରେ ମୋର ଏତିକି ଅଧିକାର ଅଛି କହିବାକୁ ବୋଲି ମୁଁ ଭାବେ। ତଳକୁ ମୁହଁ ପୋତି ଫାଇଲ ଦେଖୁଥିବା ସଂକଳ୍ପବାବୁ ମୁହଁ ଉଠେଇ ଚାହିଁ ହସି ଚଟାପଟ କହିଦେଲେ, ମୋତେ ଆପଣଙ୍କର ଏହି ଆତ୍ମୀୟତା ଖୁବ୍ ଭଲ ଲାଗିଲା। ପ୍ରଥମ ଥର ପାଇଁ ମୋ ରୁକ୍ଷ ବ୍ୟବହାର ବଦଳରେ କେହି ଜଣେ ହସିପାରିଲା। ନା ସାର୍, ଆପଣ ମୋ ବଡ଼ ଭାଇ ପରି। ମୁଁ ଆପଣଙ୍କୁ ସମ୍ମାନ ଦିଏ। ତେବେ ଗୋଟେ କଥା କୁହନ୍ତୁ, ପୁରୁଷମାନେ ଦୁଃଖ ଭୁଲିବାକୁ ମଦ ସିଗାରେଟର ଆଶ୍ରା ନିଅନ୍ତି। ତେବେ ମହିଳାମାନଙ୍କର କ'ଣ ଦୁଃଖ ନାହିଁ? ସେମାନେ ଭୁଲିବାକୁ କ'ଣ କରିବେ? ଦୁଃଖ ସମସ୍ତଙ୍କର ଅଛି, ଭୁଲିବାକୁ ନୁହେଁ, ତାକୁ ସହିବାକୁ ପଡ଼େ। ସେଇ ଦୁଃଖ ହିଁ ପୁଣି ଗୋଟେ ନୂଆ ସୁଖ ପାଇଁ ବାଟ କଢ଼ାଇ ନିଏ। ମୁଁ ଆଜି ଆପଣଙ୍କୁ ମୋ ଜୀବନର ସତ କାହାଣୀଟି କହୁଛି, ଏ ଅଫିସରେ ଯାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହିଁ। ମୁଁ ଜଣେ ୱିଡୋ। ଆଜକୁ 7 ବର୍ଷ ତଳୁ ମୋ ସ୍ୱାମୀଙ୍କର ଦେହାନ୍ତ ଫୁସ୍ଫୁସ୍ କ୍ୟାନ୍ସର ହୋଇ ସାରିଛି। ମୋର ମାତ୍ର 4 ମାସର ବୈବାହିକ ସମ୍ପର୍କ। ତା ଭିତରେ ଶେଷ 3 ମାସ ହସ୍ପିଟାଲରେ କଟିଛି। ଆଉ ବଞ୍ଚିବା ପାଇଁ ମୋ ସ୍ୱାମୀଙ୍କ ବ୍ୟାକୁଳତା ଦେଖିଲେ ପଥର ବି ତରଳି ଯାଇଥିବ। ଯେତିକି ଦିନ ସରି ଆସୁଥିଲା ବଞ୍ଚିବା ପାଇଁ ମୋହ ବଢ଼ି ଚାଲୁଥିଲା, ଆଉ ସେ ମରିବା ବଞ୍ଚିବା ଖେଳ ଭିତରେ ମୁଁ ପେଶି ହୋଇଯାଉଥିଲି।
ମୋର କ'ଣ ଦୋଷ ଥିଲା? ଭଗବାନ ମୋତେ ଏତେ ବଡ଼ ଦୁଃଖ ଦେଲେ। ଜଣଙ୍କ ଭୁଲ ସଜା ସାରା ପରିବାର ଭୋଗିଲା। ସ୍ୱାମୀ ଚାରି ଭଉଣୀ ତଳେ ପୁଅ ଥିଲେ। ସାନ ଏବଂ ଏକମାତ୍ର ପୁଅ ହେତୁ ଅତ୍ୟଧିକ ଗେହ୍ଲା ଏବଂ ପର୍ଯ୍ୟାପ୍ତ ପଇସା ତାଙ୍କୁ ଅବାଟକୁ ନେଇଗଲା। ଅତ୍ୟଧିକ ସିଗାରେଟ ଖାଇବା, ମଦ ପିଇବା ତାଙ୍କର ଅଭ୍ୟାସ ହୋଇଗଲା। ବାହାଘର ପରେ ମୋ ଅନୁରୋଧ ରକ୍ଷା କରି ଆସ୍ତେ ଆସ୍ତେ ଛାଡ଼ିବାକୁ ଚାହିଁଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଗଲା। ପେଟରେ ଯନ୍ତ୍ରଣା ବଢ଼ି ସାରିଥିଲା ଏବଂ ପରୀକ୍ଷାରୁ ଜଣାପଡ଼ିଲା କ୍ୟାନ୍ସର ଲାଷ୍ଟ ଷ୍ଟେଜରେ। ବାହାଘର କ'ଣ, ସ୍ୱାମୀ ସଂସାର କ'ଣ ଭଲ ଭାବରେ ଜାଣିବା ପୂର୍ବରୁ ମୁଁ ବିଧବା ହୋଇସାରିଥିଲି। ସାହି ପଡ଼ିଶା ବନ୍ଧୁବାନ୍ଧବମାନେ ମୋତେ ହିଁ ଦୋଷ ଦେଲେ। ମୁଁ ତ ଭାଗିନୀ ଅଲକ୍ଷଣୀଟାଏ। ସେଥିପାଇଁ ଏମିତି ଦୁର୍ଘଟଣା ଘଟିଲା। କିନ୍ତୁ ମୋର ସୌଭାଗ୍ୟ ମୋ ଶାଶୁ କିମ୍ବା ଶ୍ୱଶୁର ସେମିତି ମାନନ୍ତି ନାହିଁ। ସେମାନେ ମୋତେ ତାଙ୍କ ଝିଅ ପରି ଦେଖୁଥିଲେ ଏବଂ ମୋ ବାପା ତାଙ୍କ ସହିତ ନେଇଯିବାକୁ ଜିଦି କଲାବେଳେ ମୁଁ ମନା କରିଥିଲି ସେମାନଙ୍କ ସହିତ ଯିବା ପାଇଁ। ମୋ ସ୍ୱାମୀ ଚାଲିଗଲା ପରେ ଶ୍ୱଶୁରଙ୍କ ଶେଷ ଆଶା ମୁଁ ହିଁ ଥିଲି। ସେମାନେ ମୋର ଅନ୍ୟତ୍ର ବିବାହ କରିବାକୁ ଚାହୁଁଥିଲେ ମଧ୍ୟ ମୁଁ ଆଉ ଥରେ ବିବାହ କରିବାକୁ ପ୍ରସ୍ତୁତ ନୁହେଁ, ବରଂ ମୁଁ ତାଙ୍କ ପୁଅ ପରି ପାଖରେ ରହି ତାଙ୍କର ସେବା କରିବାକୁ ନିଜର ଧର୍ମ ବୋଲି ମାନିନେଇଛି। ଖାଲି ମୋ ସୁଖ ସ୍ୱପ୍ନ ନୁହେଁ, ଏମିତି ଅନେକ ପରିବାରରେ ଏକ ନିଶା ପାଇଁ ନଷ୍ଟ ହୋଇଯାଉଛି। ତାଙ୍କ ସ୍ୱପ୍ନ ଗଢ଼ିବା ପୂର୍ବରୁ ଭାଙ୍ଗିଯାଏ। ଯିଏ ମରିଗଲା ସେ ତ କିଛି ସମୟ କଷ୍ଟ ଯନ୍ତ୍ରଣା ପାଉଛି, କିନ୍ତୁ ପଛରେ ଛାଡ଼ି ଯାଇଥିବା ଅନେକ ସମ୍ପର୍କ ହତାଶାର ଧୂଆଁରେ କୁହୁଳି କୁହୁଳି ଛଟପଟ ହେଉଛନ୍ତି। ଏସବୁ ପରେ ପାନ ସିଗାରେଟ ବା ମଦ ଖାଇବା ବ୍ୟକ୍ତିଙ୍କୁ ଦେଖିଲେ ମୁଁ ସହଜରେ ଗ୍ରହଣ କରିପାରେନି। ମୋର ରିଆକ୍ସନଟା ବାହାରି ଆସେ। ମୋ ଭିତରର ଦୁଃଖ ମୋତେ ନୀରବ ରହିବାକୁ ଦିଏନି। ମୁଁ ମୋ ଅଧିକାରର ସୀମାରେଖାଟା ଡେଇଁ ଆପଣଙ୍କୁ ଅସମ୍ମାନ କରିବାରୁ ମୋତେ କ୍ଷମା କରିଦେବେ ସାର୍। ମୋର ଉଦ୍ଦେଶ୍ୟ ଆପଣଙ୍କୁ ଆଘାତ କରିବା ନଥିଲା କିମ୍ବା କିଛି ଭାବି କରି କହିନାହିଁ। ମୋର ନେଚର ସେମିତି। କିନ୍ତୁ ଏତିକି ବୁଝେ, ଏଠି ତୁମେ ଭୁଲ ବା ଠିକ୍ ତା'ର ମାପକାଠି ଅନ୍ୟର ମତାମତ ଉପରେ ନିର୍ଭର କରେ। ସଂକଳ୍ପ ତା ଲୁହ ଛଳଛଳ ମୁହଁଟାକୁ ଚାହିଁ କହିଲେ, ବଡ଼ ଭାଇ ବୋଲି ମାନୁଛନ୍ତି ଯଦି ଏତିକି କହିବି, ଯାହା କରିଛନ୍ତି ବହୁତ ଭଲ କରିଛନ୍ତି। ନିଜ ପାଇଁ ସମସ୍ତେ ବଞ୍ଚନ୍ତି, କିନ୍ତୁ ଜୀବନର ସାର୍ଥକତା ଆସେ ଅନ୍ୟ ପାଇଁ ବଞ୍ଚିବାରେ। କଥା ଦେଉଛି, ମୁଁ ସିଗାରେଟ ଛାଡ଼ିବା ସହିତ ମୋର ପ୍ରକୃତିକୁ ମଧ୍ୟ ବଦଳେଇ ଦେବି। ଆଜିଠୁ ତୁମେ ସବୁଦିନ ମୋର ସାନ ଭଉଣୀ ହୋଇ ରହିବ। ତୁମ ସୁଖ ଦୁଃଖରେ ଭାଇ ପରି ସାହାଯ୍ୟ ଓ ସହଯୋଗ କରିବାର ସୁଯୋଗ ପାଇବି। ତୁମଠାରୁ ବଡ଼ ଗୁରୁ କେହି ନାହାନ୍ତି ଏ ଜୀବନ ଯାତ୍ରାରେ।